ମୁଁ ସବୁ ପଢ଼ିଛି, ଆରଥରକ କି ଗୋଟେ 2 ମାର୍କ ପାଇଁ କମିଗଲା, କିନ୍ତୁ ଏଥରକ ମୋର କନଫିଡେନ୍ସ ପାଉନି। ଏଇଟା ହେଉଛି ସମସ୍ତଙ୍କର ଗୋଟେ କୋଶ୍ଚିନ୍। ମୁଁ ସବୁ ପଢ଼ିଛି, ଏଇଟା ହୁଏତ ଓଭର କନଫିଡେନ୍ସ ହେଇପାରେ। ଟିକେ ଭାବନ୍ତୁ, ଯେଉଁଟାକି ଆମ ମନରେ ଗର୍ବ ଆଣିଦେଇପାରେ। ପଢ଼ିଛି କିନ୍ତୁ ରହିଯାଇଥିଲା, ଅଳ୍ପ 2ଟା ମାର୍କ କମିଯାଇଥିଲା, ଏଇଟା କନଫିଡେନ୍ସଟାକୁ ଲୋ କରିଦେଉଛି, ଅନ୍ୟମାନଙ୍କ ସାଙ୍ଗେ ଈର୍ଷା ଜେଲସି ବଢ଼େଇ ଦେଇପାରେ। ସବୁବେଳ ପାଇଁ କନଫିଡେନ୍ସ ପାଇଁ ବାହାରୁ କନଫିଡେନ୍ସ ଦରକାର, ଭିତରୁ। ବାହାରୁ ମାନେ କ'ଣ? ନିଜେ ଆଗ ନିଜେ ଫିଟଫାଟ ରହିବା, ଡ୍ରେସିଂ, ଦାଢ଼ି ଫାଡ଼ି କାଟିବା, ଆପଣ ଯେଉଁଟା କନଫିଡେନ୍ସ ବଢ଼ଉଛି ସେଇଟା ରହିବେ। ଭିତରୁ କନଫିଡେନ୍ସ ରହିବାକୁ ଇମାଜିନ୍ କରିବାକୁ ପଡ଼ିବ, ଆମେ ସେଇ ପୋଜିସନରେ ଗଲେ କ'ଣ କରିବୁ। ସେଥିପାଇଁ ଆମର ପ୍ଲାନିଂ ଦରକାର, ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବା ଦରକାର, ସବୁବେଳେ ପଜିଟିଭ୍ ରହିବା ଦରକାର। ଆଉ ଆମର ସବୁଠାରୁ ବଡ଼ ଶତ୍ରୁ ବାହାର ଲୋକ ନୁହନ୍ତି, ନିଜର ନେଗେଟିଭ୍ ଥଟ୍, ତାକୁ କମେଇବା ଦରକାର। ତା ଛଡ଼ା ଯେତେବେଳେ ଆମେ ଭାବିବୁ କ'ଣ ଗୋଟେ କରୁଛୁ, ଆମେ ସେଇ ପୋଜିସନ୍ ପହଞ୍ଚିଗଲୁ, ଆମ ପାଇଁ ନୁହେଁ, ପୁରା ସମାଜ ପାଇଁ ବା ସୋସାଇଟି ପାଇଁ କିଛି କରିବା, ଏଇଟା ଯଦି ମନରେ ଆଣିଦେବା, ତାହେଲେ ଆପେ ଆପେ କନଫିଡେନ୍ସ ବଢ଼ିଯିବ। ବେଷ୍ଟ।